ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମର ଆନ୍ସର୍ କି ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଆଜି ଏମ୍ଆଇଏଲ୍ର ଥିଲା ଏକ୍ଜାମ୍, ତାର ଆନ୍ସର୍ କି ଆସିଯାଇଛି, ଆମ ପାଖରେ ପହଞ୍ଚିଛି ଆସିକି, ଯେଉଁଟାକି ସେଟ୍ ଡି। ସେଟ୍ ଡିର ଆମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆମକୁ ଆନ୍ସର୍ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ମନୁଷ୍ୟର। ନେକ୍ସଟ ଅଛି, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଗାଜିପୁର। ନେକ୍ସଟ ଅଛି, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଗୌରୀଶଙ୍କର ରାୟ। ନେକ୍ସଟ ଅଛି, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ରେବତୀ। ନେକ୍ସଟ ଅଛି ଦେଖନ୍ତୁ, ଶାସ୍ତି ଉପନ୍ୟାସର ଲେଖକ କିଏ? ତ ରାଇଟ୍ ଆନ୍ସର୍ ହେଇଯିବ କାହ୍ନୁଚରଣ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଯେଉଁଟାକି ଅରଣ୍ୟ ଫସଲ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ବୈଶାଖ ମାସର କଥା କୁହାଯାଇଥିଲା। ନେକ୍ସଟ ଅଛି, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅକୃତଜ୍ଞ ବୋଲି କହିଛନ୍ତି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ବଉଳ ଗଛ ଛାଇରେ ମଧୁତିଆଡ଼ି କ'ଣ ପଢ଼ୁଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଭାଗବତ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ଏ ସଂସାରକୁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି, ସମୟର ଖରା କାହାକୁ ଶୋଷିପାରେ ନାହିଁ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ରସର ସମୁଦ୍ରକୁ। ନେକ୍ସଟ ଅଛି ଦେଖନ୍ତୁ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଶିବେଇଙ୍କର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତି ହୋଇଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି କୁଷ୍ଠ ରୋଗରୁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଶିବେଇ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କାହାକୁ ସୁମରଣ କରି ଅନୁକୂଳ କରିଯିବାକୁ ଧର୍ମା ମା ଯେଉଁଟାକି ଧର୍ମାକୁ ଉପଦେଶ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ମା ମଙ୍ଗଳାକୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଧର୍ମା କେଉଁଠି ଝାସ ଦେଇଥିଲେ? ତ ଅପସନ୍ ସି, ସମୁଦ୍ରରେ। ନେକ୍ସଟ ଅଛି, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ? ମିତ୍ରାକ୍ଷର ଅପସନ୍ ସି, 3 ଭାଗରେ। ନେକ୍ସଟ କ୍ୱେଶ୍ଚନ୍, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଦାଣ୍ଡିବୃତ୍ତ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? 4 ପାଦରେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଟପି ଟପି ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଏଇଟା କେଉଁ ଛନ୍ଦରେ? ରାମକେରି ଛନ୍ଦରେ। ନେକ୍ସଟ ଅଛି ଦେଖନ୍ତୁ, ଚକ୍ଷୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 9। ନେକ୍ସଟ ଅଛି, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅପସନ୍ ସି, ଅନୁପ୍ରାସ। ନେକ୍ସଟ ଅଛି ଦେଖନ୍ତୁ, ଅହିମକର ତାପନାସ୍ୟ ସଭା ସାରସ ଚକ୍ରେ, ଅହିମକର ତାପନାସ୍ୟ ସଭା ସାରସ ଚକ୍ରେ। ତ ଏଇଟା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯମକ ଅଳଙ୍କାରରେ ଯାଉଛି। ନେକ୍ସଟ ଅଛି, ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଉପମେୟ କୁହାଯାଏ। ନେକ୍ସଟ ଅଛି, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ଶ୍ଳେଷ ଅଳଙ୍କାର ହୋଇଥାଏ। ନେକ୍ସଟ ଅଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠୟ ରଦ, ଏଥିରେ କେଉଁଠି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଅପସନ୍ ବି, ଯେଉଁଟାକି କିବା। ନେକ୍ସଟ ଅଛି, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା କେଉଁ ପ୍ରକାରର ଶବ୍ଦ? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ରୂଢ଼ ଶବ୍ଦ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଅଛି, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଅରଣ୍ୟ ରୋଦନ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ମନ୍ଦଭାଗ୍ୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଅଛି, କ୍ରିୟାହୀନ ରୂଢ଼ିଟିକୁ ବାଛ। ତ କପାଳ ଲିଖନ, ଅପସନ୍ ବି ହେଇଯିବ କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚନ୍, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନୁମାନ କରିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଖାଲରେ ପକାଇବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ତୁଳନାତ୍ମକ ରୂଢ଼ି? ପେଡ଼ି ପରି ମୁହଁ କରିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ମୁହଁ ଦେବା ଉଚିତ ନୁହେଁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ ଆମର। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆର୍ଷବର୍ଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଅପସନ୍ ସି, ଯେଉଁଟାକି କବିତୁଣ୍ଡ ମେଣ୍ଢାମୁଣ୍ଡ। ନେକ୍ସଟ ଅଛି ଦେଖନ୍ତୁ, ଆଲୋ ସଖୀ ଆପଣା ମହତ ଆପେ ରଖି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ନିଜ ସମ୍ମାନ ନିଜ ହାତରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଉଷା କରପଲ୍ଲରେ ଉପହାର ଭାବେ କ'ଣ ଆଣିଥିଲେ? ତ ଅପସନ୍ ସି, ନିହାର ରୂପକ, ଯେଉଁଟାକି ମୁକ୍ତା ଆଣିଥିଲେ। ନେକ୍ସଟ ଅଛି, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଅପସନ୍ ଏ, ଯେଉଁଟାକି ଉଷାଙ୍କୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଅପସନ୍ ଡି, ଯେଉଁଟାକି ଭ୍ରମର ବଜାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି? ଅପସନ୍ ବି, ଯେଉଁଟାକି ତମସା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଯିବା କଥା କୁହାଯାଇଛି? ତ ଜାତି ଉପଜାତି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି କଣ୍ଟକ। ନେକ୍ସଟ ଅଛି ଦେଖନ୍ତୁ, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ନିର୍ଝର। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ତ ତାର ସ୍ନେହ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ନଈ ସମୁଦ୍ରରେ। ତଥାପି ଟିକେ ମୁଁ କନଫ୍ୟୁଜନ୍ ଅଛି, ତ ବଣପକ୍ଷୀ କିମ୍ବା ନଈ ସମୁଦ୍ର ଦେଖିବେ ପିଲାମାନେ। ତ ନେକ୍ସଟ ଅଛି ଦେଖନ୍ତୁ, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଭାରତବର୍ଷକୁ। ନେକ୍ସଟ ଅଛି, ଜନତାର ପ୍ରଥମ ପ୍ରୟୋଜନ କ'ଣ? ତ ଅପସନ୍ ବି, ଯେଉଁଟାକି ଆଞ୍ଚଳିକ ଭାଷା। ନେକ୍ସଟ ଅଛି, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ତ ଇଂରେଜୀ। ନେକ୍ସଟ ଅଛି ଦେଖନ୍ତୁ, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ରିଙ୍ଗ ଲିଡର, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଯେଉଁଟାକି ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହେଇଛି। ତ ଇଏ ତ ଥିଲା ଆଜିକାର ଯେଉଁ ସେଟ୍ ଡି। ମୁଁ କିଛି ସମୟ ପରେ ପୁଣି ସେଟ୍ ଏ ଆଉ ବି, ସି ମଧ୍ୟ ନେଇକରି ଆସିବି। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.